ଜୟ ଜଗନ୍ନାଥ। ସିଦ୍ଧାର୍ଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୁଁ ଜିତେନ୍ଦ୍ର ପ୍ରସାଦ ସ୍ୱାଇଁ, ମୁଁ ବ୍ରହ୍ମପୁରରୁ ଆସୁଛି।
ୟା ପୂର୍ବରୁ କେବେ ଆସିଥିଲ?
ଏହା ପୂର୍ବରୁ ଠିକ୍ କାର୍ତ୍ତିକ ମାସର ଏକାଦଶୀ ଦିନ ଆମେ ଆସିଥିଲୁ, ତାପରେ ଆଜି ଆସିଛୁ। ପୁଣି କାଲି ଠିକ୍ ଏ ସମୟରେ ଆମେ ଜଷ୍ଟ ପ୍ଲାନିଂ କଲୁ, ଆଉ ଠିକ୍ ତାର 24 ଘଣ୍ଟା ବି ନ ପୂରୁଣୁ ଆମେ ପୁରୀରେ ଅଛୁ। ମାନେ କେହି ବି ପରିବାରର ଜାଣିନାହାନ୍ତି, ମାନେ ଅଧା ଜଣ ବି ଜାଣିନାହାନ୍ତି। ଆମେ କାଲି ହିଁ ଠିକ୍ ପ୍ଲାନିଂ କରୁଥିଲୁ। ମୁଁ ବି ଖାଇଲା ସମୟରେ ହିଁ ମା କହିଲେ ଯେ ଆଜି ଆମେ ଯିବା, ଯେ ଦାଦା କହିଥିଲେ ହଠାତ୍ ପ୍ଲାନିଂ କରିଛନ୍ତି ଯିବା। ତ ଆମେ କହିଲୁ ଏଇଟା କିଛି ଏମିତି ନାହିଁ, ମାନେ ଭଗବାନ ଯଦି ଡାକିଛନ୍ତି ଆମେ ସବୁଦିନେ ଯିବା, ଆମେ ଯେତେ ଚାହିଁବା ଭଗବାନଙ୍କ ନିକଟରେ ଆମକୁ ସମର୍ପଣ କରିବା। ମୁଁ ବହୁତ ଖୁସି ଅଛି, ମୁଁ ଆଜି ଏଠାକୁ ଆସିଛି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି, ମୁଁ ବହୁତ ଖୁସି ଅଛି। ଏ ରଥଯାତ୍ରାରେ ଆସିବୁ ବୋଲି ଇଚ୍ଛା ଥିଲା, କିନ୍ତୁ ବର୍ଷା ବା ଟିକେ ଦେହର ମଧ୍ୟ ଘର ମାଆଙ୍କର ଟିକେ ଇଏ ହେଇଗଲା, ସେମିତି ସୁନାବେଶରେ ବି ଆସିବାର ଥିଲା, ଆସିପାରିଲୁନି। କିନ୍ତୁ ମହାପ୍ରଭୁ ଠିକ୍ ତାର 7ରୁ 8 ଦିନ ହିଁ ହେଇନି, ଆମର ଏତେ ସୁନ୍ଦର ଡୋରି ଲାଗିଛି। ମୁଁ ବି ନିଜେ ଆମେ ଅନୁମାନ କରିପାରୁନଥିଲୁ। କାଲି ଆମେ ଠିକ୍ ଏତେ ସମୟରେ ଖାଇ ବସିଥିଲୁ, ଆମେ ନିଜେ ବି ଜାଣିନଥିଲୁ ଆସିବୁ। ଠିକ୍ 24 ଘଣ୍ଟା ପରେ ଏଇଠି ଆସୁ, ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ଆସୁ, ମୋତେ ବହୁତ ଖୁସି ଲାଗୁଛି।
ବଢ଼ିଆ କଥା କହିଲେ। ଘର ତ ବ୍ରହ୍ମପୁର, କିନ୍ତୁ ବ୍ରହ୍ମପୁର ଆପଣ ବାହାରେ ରହୁଛନ୍ତି ବୋଧେ?
ନାଇଁ ସାର୍, ଆମେ ବ୍ରହ୍ମପୁର ହିଁ, ଆମର ପ୍ରପର୍ ବ୍ରହ୍ମପୁର। ମୋ ପାଠପଢ଼ା ଚାଲିଛି।
କେଉଁଠି ପଢ଼ୁଛନ୍ତି?
ମୋର ରିସେଣ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି ଆମ
ବ୍ରହ୍ମପୁର କଲେଜରେ। ବ୍ରହ୍ମପୁର କଲେଜରେ, କିନ୍ତୁ ପୁରା ଏକଦମ ମାନେ ଲୋକାଲ ଲାଙ୍ଗୁଏଜ ମିଳୁନି।
ଲୋକାଲ ଲାଙ୍ଗୁଏଜ ମାନେ ଆମେ ଏମିତି କହିଲେ ହବ କ୍ୟା? ବ୍ରହ୍ମପୁର ସମସ୍ତେ ଠିକ୍ କହିଲେ। ଆଉ ଜୟ ଜଗନ୍ନାଥ ଓଡ଼ିଆ ଭାଷା ମାନେ ଓଡ଼ିଆ ଭାଷା। ପ୍ରଥମେ ଆମେ ଓଡ଼ିଆ, ତାପରେ ଆମେ ବ୍ରହ୍ମପୁର। ଜୟ ଜଗନ୍ନାଥ।
ବାସ୍ତବରେ ବଢ଼ିଆ।
ସକାଳ 3ଟାରୁ ଚାଲେ ଏ ଦ୍ୱାରଫିଟା ନୀତି, ପ୍ରତିଟି ମହାପ୍ରଭୁଙ୍କର ବେଶ ଘଣ୍ଟେ ପର୍ଯ୍ୟନ୍ତ। ଆମର ଗୋଟେ ବି ଚ୍ୟାନେଲ, ଆମ ପଡ଼ିଶାର ଜାଣନ୍ତି, ଉପର ଜାଣନ୍ତି, କେବେ ବି କୌଣସି ଚ୍ୟାନେଲ 3ଟାରୁ ଧରିକି ଘଣ୍ଟେ ମୁଁ ଦୋକାନରୁ ଆସିଲା ପର୍ଯ୍ୟନ୍ତ ଚାଲିଥିବ। ଠିକ୍ 2ଟା ହେଲେ ହିଁ ସିଧା ଟିଭିରେ ମ୍ୟାଟିନ୍ ଶୋ ପକେଇବୁ, ନହେଲେ 3ଟାରୁ ଘଣ୍ଟେ 2ଟା ପର୍ଯ୍ୟନ୍ତ। ପୁଣି 5ଟାରୁ ନମିତା ମ୍ୟାମ୍ଙ୍କର ଭୋଜନ, ସେ ଶୁଣିଲେ ଆନନ୍ଦ ପୁରେନି, ଠାକୁରଙ୍କୁ ଯେତେ ଦେଖିଲେ ବି ଇଏ ପୁରେନି। ସବୁଦିନ ସେ ଦ୍ୱାର ଫିଟା ନେଇତେ ଆମେ ଦେଖୁଥାଉ। କିଏ କିଏ ଘରୁ ଆସିଛି ବୋଲେ ଆମେ ରିମୋଟଟା ଲୁଚେଇ ଦେବୁ, କାରଣ ଜୟ ଜଗନ୍ନାଥ ଟିଭି ଆମେ କେବେ ହେଲେ ଭୁଲିବୁନି। ସକାଳ 3ଟାରୁ ସେଇଟା 2ଟା ପର୍ଯ୍ୟନ୍ତ ପୁରା ଯିବ। ରାତିକି ବି ଯେଉଁ ମହାପ୍ରଭୁଙ୍କର ଇଏ ମହାପ୍ରଭୁଙ୍କର କବାଟ ବନ୍ଦ ହେଲା ହିଁ ଆମେ 12ଟାକୁ ଶୋଇବୁ, ତା ପୂର୍ବରୁ ବି କେବେ ଶୋଇବୁନି।
ବେଳେବେଳେ କବାଟ ବନ୍ଦ ବେଳକୁ ରାତି 2ଟା ବାଜିଯାଏ, କେମିତି କ'ଣ କର?
ନାଇଁ, ସବୁବେଳେ ଆମେ ଠିକ୍ 12ଟା ପର୍ଯ୍ୟନ୍ତ ହିଁ ଦେଖୁ। ଠିକ୍ ସମାନେ ଏଇଠି ହିଁ ଆମର ଦୈତାପତି ସେବାୟତ ମାନେ, ପୁରୋହିତ ମାନେ ଥାଆନ୍ତି, ସେମାନେ ଇଏ ଦେଉନି। ପୁଣି ସେ ସକାଳ 3ଟାରୁ ଷ୍ଟାର୍ଟ ହୋଇଯାଏ। ଆମର ଦୈତାପତି ଯେତେବେଳେ ଆସନ୍ତି ଦ୍ୱାର ଫିଟା ପୁରା ଚାଲିଥାଏ। ଏତେ ଆନନ୍ଦ ମାନେ କେଉଁଠି ନାହିଁ, ମାନେ ଏମିତି ଲାଗିଲାନି ଆଜି ଆସିଲୁ ଚର୍ମଚକ୍ଷୁରେ ଦେଖିଲୁ, କିନ୍ତୁ ଘରେ ରହି ଏ ଯେଉଁ ଜୟ ଜଗନ୍ନାଥ ଟିଭି, ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମ ଆମର ଭକ୍ତିମୂଳକ ଶ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ। ତ ବହୁତ କୋଟି କୋଟି ଧନ୍ୟବାଦ। ନମିତା ଅଗ୍ରୱାଲଙ୍କ ତ ବହୁତ ଭଜନ ଅଛି। ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାସ୍ ଠିକ୍ ଅଛି, ଜୟ।
ବହୁତ ଧନ୍ୟବାଦ। ବାସ୍ତବରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏତେ ସବୁ କଥା କହିଲେ, ଏ ମହାପ୍ରଭୁଙ୍କୁ କ'ଣ କେମିତି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମହାପ୍ରଭୁ ଅଛନ୍ତି ବୋଲି ହିଁ ଆମେ ଅଛୁ। ମହାପ୍ରଭୁ ହିଁ ସୃଷ୍ଟିର ସୃଷ୍ଟିକର୍ତ୍ତା, ସେ ନଥିଲେ ଆମେ ନାହୁଁ। ସେ ଅଛନ୍ତି ବୋଲି ଆମେମାନେ ଅଛୁ, ଆମକୁ ସେ ହିଁ ଜନ୍ମ କରିଛନ୍ତି। ମୁଁ ତ ମାତ୍ର 22 ବର୍ଷର ମେଞ୍ଚଡ଼ ଟୋକା ଛୁଆଟିଏ, ଆଜି ପର୍ଯ୍ୟନ୍ତ ଯାହା ବି ସବୁ ହେଇଛି ଭଗବାନ ହିଁ ସାହା କରନ୍ତି। ମୁଁ ପ୍ରତି ସକାଳକୁ ଯଦି ଉଠେ, ପ୍ରଥମେ ମହାପ୍ରଭୁଙ୍କୁ ଏତିକି ନତମସ୍ତକ କରେ ଯେ ଯାହା ହଉ ମୁଁ ଆଉ ଗୋଟେ ଦିନ ବଞ୍ଚିଲି ଏ ସଂସାରରେ, ମହାପ୍ରଭୁଙ୍କର ସୃଷ୍ଟିରେ ଆଉ ଗୋଟେ ଦିନ ମୋର ଆୟୁଷ ବଢ଼ିଗଲା। ଆଉ ଏବେ ତ ଜଷ୍ଟ ମାତ୍ର 22 ବର୍ଷ, ମହାପ୍ରଭୁ ବହୁତ ଅଛନ୍ତି, ଅନୁଭୂତି ବି ବହୁତ ହୁଏ। ଯଦି ଅନୁଭୂତି ନଥାନ୍ତା ମୋ ବାପା ମା ଏତେ ଦୀର୍ଘାୟୁ ନଥାନ୍ତେ, ମୋର ଭଉଣୀ ଏତେ ସୁଖରେ ବାହା ନଥାନ୍ତା। ସବୁ ଆମ ପରିବାରର ସବୁଠି ସମସ୍ତେ ଭଲରେ ଅଛନ୍ତି, ସବୁ ମହାପ୍ରଭୁଙ୍କ କୃପା ଯୋଗୁଁ ହିଁ।
ମାନେ ପତ୍ର ବାଇ ପତ୍ର ସେ ଖୋଲିଦେଲେ, ଭଲ କଥାଟି କହିଛନ୍ତି। ତଥାପି ଏମିତି କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଯେଉଁଠି ଆପଣଙ୍କୁ ଲାଗିଛି ଯେ ବାସ୍ତବରେ କେହି ନାହାନ୍ତି ଏ ଜାଗାରେ, ଏକମାତ୍ର ମହାପ୍ରଭୁ ହିଁ ସାହା, ତାଙ୍କୁ ହିଁ ଡାକିବି, ଆଉ କାହା ସାହାଯ୍ୟ ନେଇକି ଏଠି କିଛି କାମ ନାହିଁ, ଏମିତି କେବେ ଫିଲ୍ କରିଛନ୍ତି?
କରିଛି ଆଜ୍ଞା। ଯେତେବେଳେ ମୁଁ ଶିକ୍ଷାର ଅଧ୍ୟୟନ ହିଁ କରୁଥାଏ, ସେମିତି ପ୍ରତି ଶିକ୍ଷାରେ ଆମେମାନେ ପାଠ ପଢ଼ୁ।
ହେଲେ ବି ମନରେ କିଛି ନା କିଛି ଆନନ୍ଦ ଥାଏ ଯେ ମୁଁ ଟିକେ ମହାପ୍ରଭୁଙ୍କ ଆଗେ ନତମସ୍ତକ କରିଦିଏ, ତାହେଲେ ମୋର ପରୀକ୍ଷାଟା ସଫଳ ହେବ। ଯେ ଟିକେ ମୁଁ ଘରେ ତ ଟିକେ ଯଦି ମହାପ୍ରଭୁଙ୍କୁ ନତମସ୍ତକ କରିଦିଏ, ମୋର ସଫଳ ହେବ। ଏମିତି ପ୍ରତିଟିରେ ସଫଳ ହୁଏ। ମହାପ୍ରଭୁ ଅଛନ୍ତି ଚାରିପଟେ, ଆମ ଶରୀରରେ ଅଛନ୍ତି, ଆମ ପାଖେ ପାଖେ ଅଛନ୍ତି, ଅନୁଭବ ତ ସବୁଥିରେ ଅଛନ୍ତି। ତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।